ନମସ୍କାର, ବାଲ ବିଦ୍ୟାଳୟ ୟୁଟ୍ୟୁବ୍ ଏଜୁକେଟର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୌମ୍ୟ ଗୁରୁଜୀ। ଆମର ଏହି ଚ୍ୟାନେଲ ମାଧ୍ୟମରେ ଆମର ସମସ୍ତ ଗୁରୁଜୀ ଏବଂ ଗୁରୁମାମାନେ ପିଲାମାନେ କିପରି ସହଜ ଏବଂ ସରଳ ଉପାୟରେ ଶିକ୍ଷା ଗ୍ରହଣ କରିପାରିବେ ତାହା ଆମେ ଚେଷ୍ଟା କରୁଛୁ। ଯଦି ଆମ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ଅନ୍ୟ ଭିଡ଼ିଓ ମାନେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୂର୍ବ ଅଧ୍ୟାୟରେ ଆମେ ଶରୀରର ଅଙ୍ଗ ଉପରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜିର ଅଧ୍ୟାୟରେ ଆମେ ପଢ଼ିବା ଶରୀରର ବିଭିନ୍ନ ଅଙ୍ଗମାନଙ୍କର ନାମ ଓଡ଼ିଆରେ ଏବଂ ଇଂରାଜୀରେ। ଆମ ଶରୀରରେ କେଉଁ ସବୁ ଅଙ୍ଗ ରହିଛି, ତାର ଓଡ଼ିଆ ନାଁ ଏବଂ ତାକୁ ଇଂରାଜୀରେ କ'ଣ କୁହାଯାଏ, ସେଇଟା ଆମେ ଜାଣିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ପାଠପଢ଼ା। ଶରୀରର ବିଭିନ୍ନ ଅଙ୍ଗ, parts of body. H A N D, H A N D, hand. Hand ମାନେ କ'ଣ ପିଲାମାନେ? ହାତ। ହ୍ୟାଣ୍ଡ ମାନେ ହେଉଛି ହାତ। ସେମିତି L E G, L E G, leg. Leg ମାନେ ହେଉଛି ଗୋଡ଼। F A C E, face. Face ମାନେ ମୁହଁ। M O U T H, M O U T H, mouth. Mouth ମାନେ ପାଟି। T O O T H, tooth. Tooth ମାନେ ଦାନ୍ତ। T O N G U E, tongue. Tongue ମାନେ ଜିଭ। H A I R, hair. Hair ମାନେ କେଶ। E A R, ear. Ear ମାନେ କାନ। E Y E, eye. Eye ମାନେ ଆଖି। ମୁଁ ଯେଉଁ ୱାର୍ଡ଼ ସବୁ କହୁଛି, ଖାତାରେ ସବୁ ନୋଟ୍ କର ଆଉ ପ୍ରତ୍ୟେକ ୱାର୍ଡ଼କୁ 10 10 ଥର ଲେଖ। ଏହାଦ୍ୱାରା କ'ଣ ହେବ? ତୁମେ ସ୍ପେଲିଂ ଶୀଘ୍ର ମନେ ରଖିପାରିବ ଏବଂ ୱାର୍ଡ଼ ମଧ୍ୟ ଶୀଘ୍ର ମନେ ରଖିପାରିବ। ନେକ୍ସଟ ଯିବା N O S E, nose. Nose ମାନେ ନାକ। H E A D, head. Head ମାନେ ମୁଣ୍ଡ। E Y E B R O W, eyebrow. Eyebrow ମାନେ ଭ୍ରୁଲତା। N E C K, neck. Neck ମାନେ ବେକ। C H E S T, chest. Chest ମାନେ ଛାତି। B E L L E Y, belly, ପେଟ। ବେଲିର ସ୍ପେଲିଂ ଦୁଇ ପ୍ରକାର ରହୁଛି। ତୁମେ B E L L E Y ଲେଖିଲେ ବି ହେବ, B E L L Y, ଦୁଇଟା ମଧ୍ୟରୁ ଯେକୌଣସି ଲେଖିଲେ ବି ଠିକ୍ ହେବ। ଏଲ୍ ଏଲ୍ ପରେ ଇ ଲଗାଇ ପାରିବ, ଏଲ୍ ଏଲ୍ ପରେ ଇ ଲଗେଇ ମଧ୍ୟ ନପାର। ତାହେଲେ ବେଲି ମାନେ ହେଉଛି ପେଟ। Next A R M, arm. Arm ମାନେ ହେଉଛି ବାହୁ। S H O U L D E R, shoulder. Shoulder ମାନେ କାନ୍ଧ। K N E E, knee. Knee ମାନେ ଆଣ୍ଠୁ। T H I G H, thigh.
ଥାଇ ମାନେ ଜଙ୍ଘ। F O O T, foot, foot ମାନେ ପାଦ। F I N G E R, finger, finger ମାନେ ଆଙ୍ଗୁଠି। N A I L, nail, nail ମାନେ ନଖ। H E E L, heel, heel ମାନେ ଗୋଇଠି। E L B O W, elbow, elbow ମାନେ କହୁଣି। B A C K, back, back ମାନେ ପିଠି। W A I S T, waist, waist ମାନେ ଅଣ୍ଟା। ଆଶା କରୁଛି ଆଜିର ଅଧ୍ୟାୟରେ ଯେଉଁ ପାର୍ଟସ୍ ଅଫ୍ ବଡ଼ି ବା ଶରୀରର ବିଭିନ୍ନ ଅଙ୍ଗ ବିଷୟରେ କୁହାଗଲା, ଓଡ଼ିଆ ଏବଂ ଇଂରାଜୀରେ ନାମ ସମସ୍ତେ ମନେ ରଖିଥିବ। ଯଦି କୌଣସି ଜାଗାରେ ତ୍ରୁଟି ରହିଯାଇଥାଏ, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ, ଯାହାକୁ ଆମେ ସଂଶୋଧନ କରିପାରିବୁ। ଯଦି ଆଜିର ଶିକ୍ଷାଦାନ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଲାଇକ୍ ଗୋଟେ କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ଆମର ଶିକ୍ଷାଦାନ ଦେଖିକି କିଛି ଶିଖିପାରିବେ। ଧନ୍ୟବାଦ।